ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଗୁରୁବାର ଅଗଷ୍ଟ 20 ଦିନେ ସନ୍ଧ୍ୟାରେ ବିଜେପୁର ପହଣ୍ଡି ଗାଁ ପାଖେ ଗୋଟେ ଲୁଟ୍ ଆଉ ଭୁଜାଲି ଆକ୍ରମଣର ଅଭାବନୀୟ ଘଟଣାଟେ ଘଟିଥିଲା। ତିନି ଜଣ ଦୁର୍ବୃତ୍ତମାନେ ପଦ୍ମପୁର ଯିବାର ବାଟେ ଗୋଟେ ବାଇକ୍ ବାଲା ଯେ କି ଚାଳକ ସହିତ ଦୁଇ ଜଣ ମହିଳା ବସିଥିଲେ, ତାଙ୍କେ ଅଟକେଇ ଭୁଜାଲି ଦେଖେଇ ସୁନା ଚେନ୍ ଲୁଟିଥିଲେ। ବିରୋଧ କଲେ ସେମାନେ ତିନି ଜଣକେ ଭୁଜାଲି ମାରିକରି ଆହତ କରିଦେଇଥିଲେ। ପରେ ତିନି ଜଣକେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଘଟଣାର ଖବର ପାଇକରି ସ୍ଥାନୀୟ ବିଧାୟକ ସନତ ଗଡ଼ତିଆ ଆହତମାନକେ ହସ୍ପିଟାଲ ଯାଇକରି ଦେଖିଥିଲେ। ତାଙ୍କର ଉଚିତ ବ୍ୟବସ୍ଥା ବାବଦ ଡକ୍ଟରମାନଙ୍କୁ ତାକିଦ ଭିଲ୍ କରିଥିଲେ। ଥାନାଧିକାରୀ ସୁଶାନ୍ତ ମଣି ମହାନ୍ତି ଘଟଣା ବାବଦ ଜଣାଲେ ଆଉ ତଦନ୍ତ ଆରମ୍ଭ କରିଛନ୍ କହିଲେ। ଆଗକେ ଶୁଣୁନ୍ ଆହତଙ୍କର କଥା। ଧନ୍ୟବାଦ।
ପରିଚୟ ଦିଅ ତ।
ଆମେ ପ୍ରଶାନ୍ତ ହରିପାଲ।
କାଣା ହେଇଛେ?
ବ୍ଲକ ବିଜେପୁର। ଆମେ ଆଜ୍ଞା ଗାଁ ଯାଇଥିଲୁ। ଗାଁନୁ ଆସୁଥିଲୁ, ଆମର ଘର କେ ଝିଲିପାଲିକେ ଆସୁଥିଲୁ ଆଉ ପହଣ୍ଡି ତ ମଝାନ ଆମର ଏଇଟା ବୁଢ଼ାତଲିଆନ ମନ୍ଦିରଟେ ଅଛି। ସେ ମନ୍ଦିର ସାମ୍ନା ଟିକେ ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଝି ଆଗଡ଼େ ଯାଉଥିଲେ ଆଉ ତାଙ୍କର ପଛେ ମୁଇଁ, ମୋର୍ ମା, ମୋର୍ ୱାଇଫ୍କେ ଧରିକିରି ମୁଇଁ ଯାଉଥିଲି। ପଛାଡ଼ୁ ଆସିଲେ ତିନି ଜଣ ଆଉ ଶାଢ଼ୀକେ ଘିଚିଦେଲେ। ଘିଚିଦେଲେ କି ଆମେ ହେଠି ପଡ଼ିଲୁ, ଆଗକେ ପଲେଇ ଗଲୁ। ଆଉ ମୋର୍ ମା ଯେତେବେଲେ ଦେହରୁ ମୋର୍ ୱାଇଫ୍ର ସୁନା ରୂପା ସବୁ ଯେତେବେଲେ ଘିଚୁଥିଲେ, ମୋର୍ ମା ଛଡ଼ଉଥିଲା। ଛଡ଼ଉଥିଲା ବେଲେ ମୋର୍ ମାରଟା ଘିଚିଦେଲେ ଆଉ ଠେଲେଇ ଦେଲେ ଗୋଟେ ଆମର ଏଇଟା ବରଗଛ ମହୁଲ ଖୁଟା ଗୋଟେ ନ ପିଟି ହେଲେ। ମହୁଲ ଖୁଟା ନ ପିଟି ହେଲେ ତାଙ୍କର ଏଇଟା ଇଞ୍ଜୋର ମାନେ ହେଇଛେ। ଆଉ ମୋତେ ଏଇଟା ଭୁସି ଦେଲେ ଆଜ୍ଞା।
କେମିତି ଆକ୍ରମଣ କଲେ ଏମାନେ?
ଏମାନେ ଛୁରୀରେ ଆଜ୍ଞା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
ଠିକ୍ ଅଛି।